କାନ୍ଦିଲେ ଅନୁଭବ, ରିଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ କାନ୍ଦିଲେ ଅନୁଭବ। ଶେଷରେ ଅନୁଭବଙ୍କୁ ମିଳିଲା ଖୁସି ଖବର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁସିରେ କାନ୍ଦି ପକାଇଲେ ଅନୁଭବ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶାଶୁ ଘର ଛାଡ଼ିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେବା ପରେ ଅନୁଭବଙ୍କ ବାପା ମା ପୁଣି ଥରେ ତାଙ୍କ ଘରକୁ ଫେରିବାକୁ ବାଟ ଫିଟିଥିବାରୁ ଅନୁଭବ କାନ୍ଦି ପକାଇଥିବାର କୁହାଯାଉଛି। ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ୁନଥିବାରୁ ଅନୁଭବଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସେହି ଘର ଛାଡ଼ି ଦେଇଥିଲେ। କିନ୍ତୁ ତାଙ୍କ ବାପା ମା ଏବଂ ବଡ଼ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଅନୁଭବ ମହାନ୍ତିଙ୍କ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରି କଟକ ଏସ୍ଡିଜେଏମ୍ କୋର୍ଟ କହିଛନ୍ତି ଯେ ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ ମହାନ୍ତି। ପ୍ରତି ମାସର 10 ତାରିଖ ମଧ୍ୟରେ 30,000 ଟଙ୍କା ଦେବାକୁ ପଡ଼ିବ ଏବଂ ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବେ ବର୍ଷା। ଖାଲି ଏତିକି ନୁହେଁ, ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ ଏବଂ ଭଡ଼ା ଘର ମଧ୍ୟ ନିଜେ ଖୋଜିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।